ଓଟିଭିର ଅଗଣିତ ଦର୍ଶକଙ୍କୁ ଆଜି 2025 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ନବବର୍ଷ ପାଳନ ପାଇଁ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିବା ବେଳେ ଆମେ ଆଜି ଅର୍କକ୍ଷେତ୍ରର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅଛୁ ଏବଂ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଆଜି ସକାଳୁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଯେହେତୁ ଅର୍କକ୍ଷେତ୍ର ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର, ସେଥିପାଇଁ ସକାଳୁ ସକାଳୁ ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଚନ୍ଦ୍ରଭାଗାରେ ଉଦିତ ସୂର୍ଯ୍ୟ ଭଗବାନଙ୍କର ପହିଲି କିରଣର ସ୍ପର୍ଶ ନେଇଥିଲେ ଏବଂ ପରେ ପରେ ସୂର୍ଯ୍ୟ ମନ୍ଦିରରେ ଗହଳି ଜମିଛି, ପର୍ଯ୍ୟଟକମାନଙ୍କର ଭିଡ଼ ସକାଳୁ ଜମିଛି। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ମନ୍ଦିରର ଇଏ ହେଉଛି ପୂର୍ବଦ୍ୱାର ପ୍ରବେଶ ପଥରେ ଦେଖିପାରୁଥିବେ କିଭଳି ଭାବେ ଶହ ଶହ ସଂଖ୍ୟାର ପର୍ଯ୍ୟଟକମାନେ, ଯେଉଁମାନେ ଏଠି ଆଜି ପରିବାର ସହିତ ଆସିଛନ୍ତି, ସୂର୍ଯ୍ୟ ମନ୍ଦିରରୁ ପାଖରୁ ଉପଭୋଗ କରୁଛନ୍ତି। ଏହି ପ୍ରାଚୀନ କଳାକୃତିକୁ ଦେଖିବା ପାଇଁ ଆଜି ଓଡ଼ିଶାର, ଓଡ଼ିଶା କୁହନ୍ତୁ ବା ରାଜ୍ୟ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आज पहले तो आपको सर, आज पहले तो नया साल के आपको शुभेच्छा और अभिनंदन। क्या कैसे फैमिली के साथ अब नया साल मना रहे हैं?
अरे, हम लोग सेलिब्रेट कर रहे हैं, यहाँ जगन्नाथपुरी जी के दर्शन करेंगे और अभी तो कोणार्क सूर्य टेम्पल पे आए हुए हैं और नया साल सबको मतलब
सुख शांति।
सुख शांति दे, सब लोग स्वस्थ रहें, मंगल रहें।
ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ଶୁଣୁଥିଲେ, ପରିବାର ସହିତ ବୁଲିବାକୁ ଆସିଛନ୍ତି ଏବଂ ସମସ୍ତଙ୍କର ସୁଖ ଶାନ୍ତି କିଭଳି ବିଶ୍ୱ ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ବାର୍ତ୍ତା ଦେଉଛନ୍ତି। ଆମ ସହିତ ଆଉ ଜଣେ ମହିଳା ପର୍ଯ୍ୟଟକ ଅଛନ୍ତି। आपको ओटीवी को स्वागत कर रहे हैं। आज के नया साल का भी मुबारक आपको। और क्या कैसे मना रहे हैं आज नया साल आप?
नया साल का पहला सूरज देखने के लिए हम यहाँ पे सूर्य मंदिर देखने के लिए आए हैं और हमारे बच्चों को भी हम हमारे कल्चर की जानकारी देने के लिए यहाँ पे लेके आए हैं। उसके साथ ही हमने पिछले साल का एंड श्री जगन्नाथ स्वामी के दर्शन करके किया और नया साल की शुरुआत आज यहाँ से कर रहे हैं।
ନିଶ୍ଚିତ ଭାବେ ନବବର୍ଷରେ ଯେଭଳି ଭାବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେଭଳି ଅର୍କକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ଏବଂ ଆପଣଙ୍କୁ ହାପି ନ୍ୟୁ ଇୟର ସାର୍, क्या बोलेंगे, क्या मैसेज देंगे?
बहुत अच्छा, अपना ये आने वाला नया साल सबके लिए मंगलदायी जाए, सबको अच्छे से ज़िंदगी उनका आगे गुजारा हो। और जैसे हम लोगों ने कल यहाँ पे आके जगन्नाथ जी के मंदिर में 2024 का एंड करके नए साल की शुरुआत की है, सबको हमारी तरफ से और आप सभी की तरफ से happy new year, thank you.
ନିଶ୍ଚିତ ହାପି ନ୍ୟୁ ଇୟର। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ଆମ ସହିତ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। सर, क्या बोलेंगे, ऐसे नया साल आप मना रहे हैं और क्या मैसेज देना चाहेंगे? हैप्पी न्यू ईयर सर, क्या बोलिए, प्रतिक्रिया रखेंगे?
मैं यही सबको हैप्पी न्यू ईयर।
आप क्या?
सभी लोगों को स्वस्थ रहें, सुखी रहें हैप्पी न्यू ईयर के लिए और एक दूसरे का भला भी करें, गलत विचारों को ना आने दें।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଗୋଟେ ଗଲତ ବିଚାର ମାନେ ଖରାପ ବିଚାରକୁ ନ ଆଣି ଏକ ନୂଆ ଶୁରୁଆତ ବା ନୂଆ ଆରମ୍ଭ କରିବା ପାଇଁ ସବୁ ପର୍ଯ୍ୟଟକମାନେ ବାର୍ତ୍ତା ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ପୂର୍ବଦ୍ୱାର ବା ସିଂହଦ୍ୱାର, ଯେଉଁଠି ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ଆଜି ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ତା ସହିତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ବିଶେଷ କରି କିଭଳି ଭାବେ ପୁରୁଣା ବର୍ଷର ସେ ତିକ୍ତ ଅନୁଭୂତିକୁ ବୋଲି ଏକ ନୂଆ ଆରମ୍ଭ କରିବା ପାଇଁ ସବୁ ପର୍ଯ୍ୟଟକମାନେ ବାର୍ତ୍ତା ପ୍ରଦାନ କରୁଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ସଞ୍ଜୟ ପତି, ଓଟିଭି।